ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ଗଦାଧର, ଆପଣଙ୍କୁ ପ୍ରିୟାଲି ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବାହାରିଲୁ ଢେଙ୍କାନାଳର ପ୍ରସିଦ୍ଧ ସାଇ ମନ୍ଦିର ଏବଂ କପିଳାସ ରୋଡ଼ ଦେଇକି ହିଁ ଯିବୁ। ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ଯାହା ବି ଆମେ ଏଣ୍ଟରଟେନମେଣ୍ଟ କରିବୁ ବା ଯାହା ବି ଦେଖିବୁ, ସେଇଠି ଆପଣମାନଙ୍କ ସହିତ ସେୟାର କରିବୁ। ଧନ୍ୟବାଦ।
Thank you.
ଆମେ ଆସି ପହଞ୍ଚିଲୁ ଢେଙ୍କାନାଳ ପ୍ରସିଦ୍ଧ ସାଇବାବାଙ୍କ ପୀଠରେ। ଏଣ୍ଟ୍ରି କରିବା ଭିତରେ ସାମ୍ନାରେ ଭୋଗ ଦୋକାନ। ଆଜି ଭକ୍ତମାନଙ୍କର ବହୁତ ସମାଗମ ହେଇଛି, ଯେହେତୁ ଆଜି ସଣ୍ଡେ। ପ୍ରଥମେ ମନ୍ଦିର ଭିତରକୁ ପଶିବାର ଏହା ହେଉଛି ପ୍ରଥମ ଦ୍ୱାର। ଶ୍ରଦ୍ଧାଳୁମାନେ ଧୀରେ ଧୀରେ ଛୁଟୁଛନ୍ତି। ମୋ ମାମା ବହୁତ ଖୁସି ଆଜି। ସେ ବୁଲାବୁଲିକୁ ବହୁତ ପସନ୍ଦ କରେ ମୋ ମାମା। ଦେଖନ୍ତୁ, ଆମେ ପ୍ରଥମେ ମନ୍ଦିର ଭିତରକୁ ପ୍ରବେଶ କଲୁ। ବାବାଙ୍କର ଆଶୀର୍ବାଦ କାମନା କରୁଛୁ। ସେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ରାଇଟ୍ ସାଇଡ଼୍ ରହିଛି ବାବାଙ୍କର ପ୍ରସାଦ ସେବନ ପାଇଁ ଟିକେଟ୍ କାଉଣ୍ଟର ଏବଂ ବାବାଙ୍କର ପ୍ରସାଦ ବି ମିଳେ। ରାଇଟ୍ ସାଇଡ଼୍ରେ ଅଫିସ୍। ବହୁତ ଖୁସି ବି ଲାଗିଲା, ଯେହେତୁ ଧୀରେ ଧୀରେ ପ୍ରବେଶ କରୁଛୁ ଆମେ। ଯେହେତୁ ଖରାରେ ଯାଇଛୁ, ବହୁତ ଜୋରସେ ଭୋକ ଲାଗିଲାଣି ଏବଂ ବାବାଙ୍କ ପ୍ରସାଦ ପାଇବା ପାଇଁ ବ୍ୟାକୁଳ। ଯାଇ ପହଞ୍ଚିଲୁ ଟିକେଟ୍ କାଉଣ୍ଟରରେ। ବହୁତ ସୁନ୍ଦର ପରିବେଶ, ଆନନ୍ଦମୟ ପରିବେଶ। ଆର ଲୋକେସନ୍ ମୁଁ ଆପଣମାନଙ୍କୁ କହୁଛି। ଏହା ଢେଙ୍କାନାଳ ଜିଲ୍ଲାରେ ପ୍ରସିଦ୍ଧ ସାଇବାବା ପୀଠ। ଏହା କପିଳାସରୁ 4ରୁ 5 କିଲୋମିଟର ଢେଙ୍କାନାଳ ସାଇଡ଼କୁ ଯିବାକୁ ପଡ଼ିବ। ମୋତେ ଏବଂ ମାମାକୁ ବହୁତ ଭୋକ ବି ଲାଗିଲାଣି। ଟିକେ ଠାକୁରଙ୍କର ପ୍ରସାଦ ସେବନ କରିବା। ଦେଖନ୍ତୁ, ମ୍ୟାଡ଼ାମ୍ ତାଙ୍କର ବୁଲାବୁଲି ଆଉ ସେଲ୍ଫି ନେବାରେ ବ୍ୟାକୁଳ।
ଏହା ହେଉଛି ଏଣ୍ଟ୍ରି ଗେଟ୍। ଏଇ ବାଟେ ଆପଣ ପ୍ରବେଶ କରିବେ ମନ୍ଦିର ଭିତରକୁ।
କିନ୍ତୁ ଆମ ବାପ ଝିଅଙ୍କର ଜୀବନ ଗଲାଣି ଭୋକରେ।
ଏବଂ ତା ରାଇଟ୍ ସାଇଡ଼୍ରେ ଠାକୁରଙ୍କର ପ୍ରସାଦ ସେବନ ବା ଟିକେଟ୍ କାଉଣ୍ଟର ରହିଛି। ତା ସହିତ ବଗିଚା। ଶ୍ରଦ୍ଧାଳୁମାନେ ଆସି ବହୁତ ଉପଭୋଗ କରୁଛନ୍ତି ଏବଂ ବର୍ତ୍ତମାନ ଠାକୁରଙ୍କର ପହଡ଼ ପଡ଼ିଯାଇଛି। ଦୁର୍ଭାଗ୍ୟ ବିଷୟ, ଆମେ ଆସିକି ସୁଦ୍ଧା ଦର୍ଶନ କରିପାରିଲୁନୁ। ବହୁତ ସୁନ୍ଦର ଲାଗୁଛି। ଆତ୍ମା ସାନ୍ନିଧ୍ୟ।
ଏ ମ୍ୟାଡ଼ାମ୍ ଆସନ୍ତୁ, ପ୍ରବଳ ଭୋକ ଲାଗିଲାଣି, ସେଲ୍ଫି ଏତିକି ଥାଉ। କ'ଣ କରିବା, ମ୍ୟାଡ଼ାମ୍ ତ ଖାଲି ବ୍ୟସ୍ତ ରହିଲେ ଆଉ ଆମ ବାପ ଝିଅ ଜୀବନ ଗଲାଣି ଆଉ। ଦେଖନ୍ତୁ, ବହୁତ ସୁନ୍ଦର ଗାର୍ଡ଼େନଟିଏ ଏବଂ ଗାର୍ଡ଼େନ ମଝିରେ
ପ୍ରଭୁ ଦେଖନ୍ତୁ, ବାବାଙ୍କ ବୋର୍ଡ଼ରେ କ'ଣ ଲେଖା ହେଇଛି? ଅତିରୁଦ୍ର ମହାଯଜ୍ଞ 5400, ରୁଦ୍ରାଭିଷେକ 1808, ଏମିତି ସବୁ ତାଲିକା ପ୍ରସ୍ତୁତ। ସୁନ୍ଦର ଗାର୍ଡ଼େନଟି, ଗାର୍ଡ଼େନ ମଝିରେ ପ୍ରଭୁ ଅଛନ୍ତି। ମାମା, ଟିକେ ଦେଖ ଆଡ଼େ।
ପୁରା ହଂସ ପୁରା।
ପ୍ରଭୁ ମହାଦେବ।
ଦେଖନ୍ତୁ, ପ୍ରଭୁ ମହାଦେବଙ୍କର ତ୍ରିମୂର୍ତ୍ତି, ପ୍ରଭୁ ଗୋରଖନାଥ ବାବା।
ବହୁତ ସୁନ୍ଦର।
ଏ ଜାଗାରେ ମଧ୍ୟ ହଂସମାନେ ଅଛନ୍ତି। ବହୁତ ସୁନ୍ଦର ଲାଗୁଛି ପରିବେଶ।
ତୁମ ମୋବାଇଲଟା ଦିଅନ୍ତୁ, ଆମେ ଇନଷ୍ଟାରେ ଦିଟା ଚାଲ ମା। ନା ଆଜି ଆଗକୁ।
ପ୍ରଭୁଙ୍କର ପ୍ରସାଦ ପାଇବା ପାଇଁ ବହୁତ ଆଗ୍ରହ ଏବଂ ଭୋକ ବି ବହୁତ ଲାଗିଲାଣି।
ତା ଲେଫ୍ଟ ସାଇଡ୍ ରହିଛି ଗାର୍ଡେନ। ସୁନ୍ଦରମୟ ପରିବେଶ।
ଆମେ ଚାଲିଲୁ। ପ୍ରସାଦ ସେବନ କରିବା ପାଇଁ। ବାପ ଝିଅଙ୍କ ଜୀବନ ଗଲାଣି, ଆଉ ସମ୍ଭାଳି ହେବ ନାହିଁ।
ଆସ ଆସ।
ଆତ୍ମା ଶାନ୍ତି ହେଇଗଲା ମନ୍ଦିର ଚତୁଃପାର୍ଶ୍ୱକୁ ଦେଖି। ଏଠି ବି ଦେବାଦେବୀ ମାନେ ସବୁ ଥିଲେ, କିନ୍ତୁ ଯେହେତୁ ପହଡ଼ ପଡ଼ିଯାଇଛି ବି ଜଣା ପଡ଼ିଲାନି। ହଁ, ଆମେ ଆସି ପହଞ୍ଚିଲୁ ବାବାଙ୍କର ଆନନ୍ଦ ବଜାରରେ।
ଏଇଟା ଅଛି ପ୍ରଭୁଙ୍କର ଆନନ୍ଦ ବଜାର।
ଅଲରେଡ଼ି ଟିକେଟ୍ କାଉଣ୍ଟରରୁ ରିସିପ୍ଟ କାଟି ଆଣିଛୁ। ଆନନ୍ଦ ବଜାର ବି ବହୁତ ସୁନ୍ଦର ହେଇଛି, ଯେପରିକି ପଞ୍ଚ ତାରକା ହୋଟେଲ ସେଇଭଳିଆ ଭାବେ ଦେଖାଯାଉଛି। କିନ୍ତୁ ଆମ ଜୀବନ ଗଲାଣି, କିନ୍ତୁ ମ୍ୟାଡ଼ାମ୍ ତାଙ୍କର ଫଟୋ ଉଠା ସରୁନାହିଁ। ଏବେ ଆମେ ପ୍ରବେଶ କରିବୁ ଆନନ୍ଦ ବଜାରକୁ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆନନ୍ଦ ବଜାରଟି। ମନ୍ଦିରର କୋଣ ଅନୁକୋଣ ଖୁବ ସୁନ୍ଦର। ଏ ମ୍ୟାଡ଼ାମ୍, ଟିକେ ଚାଲ, ଜୀବନ ଗଲାଣି, ଆନନ୍ଦ ବଜାରକୁ ପ୍ରବେଶ କରନ୍ତୁ। କ'ଣ ଆଉ କରିବା? ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମକୁ, ଯାହା ହଉ ପ୍ରବେଶ କଲେ, କିନ୍ତୁ ତାରି ମଧ୍ୟରେ ବି ସୁଦ୍ଧା ଭିଡ଼ିଓ।
ମୁଁ ଦେବ ନା ରହିବନି, ରହିବ ମୁହଁ। ଅବଢ଼ା, ଡାଲମା, ଖାଇଲୁଣୁ ଅବଢ଼ା, ଡାଲମା, ଭାତ, ଖଟା, ଏସବୁ ଜିନିଷ ରୁମଟା ଧନ, ମାମା।
ସେପଟ ଲାଇନ୍ ଚାଲିଛି।
ରଖିଲି, ଆସୁନୁ ପଳଉଛି ମ୍ୟାଡ଼ାମ।
ଯାଉ ବାବାଙ୍କର ଆଶୀର୍ବାଦ
ଏଇ ଧନ, ଧନ, ଏଠିକି ଆସ।
ପାଇଲୁ ଏବଂ ପ୍ରସାଦ ମଧ୍ୟ ପାଇଲୁ। ଏବେ ଆମେ ମନ୍ଦିର ଭିତରେ ଦେଖିବା।
ଧନ, ଅନା ଅନା, ସେ କୋଉ ଆଡେ ପଶିବୁ।
ଏଥିରେ ନବଗ୍ରହ ଉପସ୍ଥିତ ଅଛନ୍ତି। ପ୍ରଥମେ ରାହୁ ଏବଂ ଶନିଦେବ, କେତୁ ମହାରାଜ, ନବଗ୍ରହ ଦେଖିବା ପାଇଲୁ, ବହୁତ ଆନନ୍ଦ ଲାଗିଲା। ବୁଧ ମହାରାଜ, ରବି, ବୃହସ୍ପତି ଏବଂ ଚନ୍ଦ୍ର, ଶୁକ୍ର ଏବଂ ମଙ୍ଗଳ ଗ୍ରହ, ସମସ୍ତ ନବଗ୍ରହ ଏଠାରେ ଉପସ୍ଥିତ ଅଛନ୍ତି। ତାଙ୍କ ସାଇଡ଼ରେ କଳ୍ପ ବଟ। ଏଠି ମାନସିକଧାରୀ ମାନସିକ ତାଙ୍କର କଲେ ମାନସିକ ପୂରଣ ହୁଏ କଳ୍ପବଟରେ। ଏବେ ଚାଲିଲୁ। ଏଟା ହେଉଛି ବାବାଙ୍କର ଏକ୍ଜିଟ୍ ଗେଟ୍ ବା ପ୍ରସ୍ଥାନ ଗେଟ୍। ସାଇଡ଼ରେ ରହିଛି ଯଜ୍ଞ ମଣ୍ଡପ, ଓମ୍ ଶ୍ରୀ ସାଇରାମ ଯଜ୍ଞ ମଣ୍ଡପ। କିନ୍ତୁ ମ୍ୟାଡ଼ାମ ପ୍ରସାଦ ସେବନ କଲା ପରେ ଆସି ଏନ୍ଜୟ କରୁଛନ୍ତି। କ'ଣ କରିବା, ହେଉଛି ପାତି ମାଙ୍କଡ଼ଟି ତାଙ୍କୁ ଦେଖିକି।
ଖାଇବା ମଙ୍କି।
ହେଇ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ସାଇବାବାଙ୍କର ଯଜ୍ଞ ମଣ୍ଡପ। ଦେଖନ୍ତୁ ପାତି ମାଙ୍କଡ଼ଟି କେମିତି ଡେଉଁଛି, ଗୋଡେଇ ଆସୁଛି, ପୁରା ଆଟାକିଂ ମୁଡ୍ରେ ଅଛି। ଦେଖନ୍ତୁ,
ଭୋଗ ଯଦି କଣ ଧରିଥାନ୍ତୁ ନା, ସେ ପଳେଇ ଆସନ୍ତା।
ଏଇଟା ହେଉଛି ଏକ୍ଜିଟ୍ ଗେଟ୍, ପ୍ରସ୍ଥାନ ଦ୍ୱାର।
ଚାବି ପଡିଛି।
ଯେହେତୁ ଏଇଟା ଲକ୍ ହେଇଛି, ଆମେମାନେ ପ୍ରବେଶ ଦ୍ୱାରରେ ରିଟର୍ନ କରିବୁ। ବହୁତ ଶାନ୍ତି ଲାଗୁଛି। ପାଖାପାଖି 2 ଘଣ୍ଟା ହେଲା ଆମେ ଏଠି ବାବାଙ୍କ ଧାମରେ ଅଛୁ। ବହୁତ ସାନ୍ନିଧ୍ୟ ଲାଭ ଲାଗୁଛି। ଦେଖନ୍ତୁ, ସେ ପାତି ମାଙ୍କଡ଼ଟି ଆଟାକିଂ ମୋଡ଼ରେ ଥିଲା, ଏବେ ଲୁଚୁଛି। ବହୁତ ସୁନ୍ଦର ଲାଗୁଛି। ମା ଝିଅ ବାବାଙ୍କ ପ୍ରସାଦ ପାଇକି ଆସିକି ବିଶ୍ରାମ ନେଉଛନ୍ତି। ପୁରା ହାଲିଆ ହେଇଗଲେଣି ଧୌଡ଼ି ଧୌଡ଼ିକା। ମାମାଙ୍କର ଟିକେ ସ୍ମାଇଲ୍ ଦେଲା ମାମା, ଟିକେ ବୁଲିଯା।
ମାମା, ଟିକେ ଷ୍ଟାଇଲ, ପ୍ୟାକେଟ ଭିତରେ ହାତ ପୁରେଇ ଦିଅ।
ହୁଁ ହୁଁ
ଲୁକ୍ ଆଟ୍ ମି ବାବା।
ହୁଁ।
ମୋ ମା କିଏ ହେବ? ଗୋଟେ ଇଏ ବ୍ୟାକ୍ କରିଦେଇକି ଗୋଟେ ଫ୍ୟାମିଲି ଫଟୋ।
ଦେଖନ୍ତୁ।
ଫାଷ୍ଟ ରହିବା।
ଦେଖନ୍ତୁ, ପୁରା ଆଟାକିଂ ମୋଡ଼ରେ ରହୁଛି।
ଛୋଟ ମାଙ୍କଡ଼ ମାନେ ବଡ଼।
ଏବେ ଆମେ ବାହାରିବୁ ବାବାଙ୍କ ପୀଠରୁ। ବହୁତ ସାନ୍ନିଧ୍ୟ ଲାଭ କଲୁ, ବହୁତ ଭଲ ଲାଗିଲା। ତାପରେ ରାସ୍ତାରେ ଟିକେ ଲସି ସେଣ୍ଟର ଏବଂ ଫାଷ୍ଟଫୁଡ଼ ସେଣ୍ଟର ବି ଥିଲା, କିନ୍ତୁ ବୁଲି ବୁଲି ହାଲିଆ ଲାଗିଲାଣି। କିନ୍ତୁ ଲସି ଆଉ ଫାଷ୍ଟଫୁଡ଼ ନହେଲେ ବି ହେବ ନାହିଁ। କ'ଣ କରିବା, ଟିକେ ଟିକେ ଖାଇଦେଇକି ଯିବା ଆଉ।
ଗୋଟେ ଚାଉମିନ ଖାଉଛନ୍ତି ଚାଉମିନ ଦୋକାନରୁ।
Thank you for watching my YouTube channel Priya Lifestyle. ସାଙ୍ଗମାନେ, ରହୁଛି। ଜୟ ଜଗନ୍ନାଥ। ପୁଣି ଦେଖାହେବ ପୁଣି ଏକ ନ୍ୟୁ।